ନବରଙ୍ଗପୁର କୁବେର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଗିରଫ ମାମଲା। ବ୍ୟକ୍ତିଗତ ଆକାଉଣ୍ଟ ଓ ବେନାମୀ ଆକାଉଣ୍ଟକୁ ନେଇ ବ୍ୟାଙ୍କକୁ ତଥ୍ୟ ମାଗିଛି ଭିଜିଲାନ୍ସ। ପ୍ରଶାନ୍ତଙ୍କ ଆକାଉଣ୍ଟର କାରବାର ନେଇ ବିବରଣୀ ଦେବାକୁ ଚିଠି ଲେଖିଛି ଭିଜିଲାନ୍ସ। ପ୍ରଶାନ୍ତଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ଖୁବ୍ ଶୀଘ୍ର ପ୍ରଶାନ୍ତଙ୍କ ପତ୍ନୀଙ୍କୁ ପଚରାଉଚରା କରାଯିବ। ପ୍ରଶାନ୍ତଙ୍କ ବେନାମୀ ଆକାଉଣ୍ଟ ସହିତ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି, ସେମାନଙ୍କୁ ବି ନୋଟିସ୍ କରିବ ଭିଜିଲାନ୍ସ। ପ୍ରଶାନ୍ତଙ୍କ ମେଲ୍ ଆଇଡିକୁ ଯାଞ୍ଚ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଓ ନବରଙ୍ଗପୁରରୁ ନଗଦ 3 କୋଟି 2 ଲକ୍ଷ ମିଳିଥିଲା। ମୋଟ 5 କୋଟି 21 ଲକ୍ଷର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। ଆୟଠୁ 506% ଅଧିକ ଥିଲା ଆୟ ବହିର୍ଭୂତ ସମ୍ପତ୍ତି।
ତେବେ ନବରଙ୍ଗପୁର କୁବେର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ ମାମଲା। ବ୍ୟକ୍ତିଗତ ବେନାମୀ ଆକାଉଣ୍ଟ ନେଇ ବ୍ୟାଙ୍କକୁ ତଥ୍ୟ ମଗାଗଲା। ପ୍ରଶାନ୍ତଙ୍କ ଆକାଉଣ୍ଟର କାରବାର ନେଇ ବିବରଣୀ ଦେବାକୁ ଚିଠି ଲେଖାଯାଇଛି ବ୍ୟାଙ୍କକୁ। ପ୍ରଶାନ୍ତଙ୍କ ପତ୍ନୀଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ପ୍ରଶାନ୍ତଙ୍କ ପତ୍ନୀଙ୍କୁ ପଚରାଉଚରା କରାଯିବ। ବେନାମୀ ଆକାଉଣ୍ଟ ନେଇ ଯାଞ୍ଚ କରାଯାଉଛି। ଅରୁଣ ସାହୁ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍। ଅରୁଣ, କ'ଣ ସୂଚନା ରହୁଛି? ବ୍ୟାଙ୍କକୁ ତଥ୍ୟ ମଗାଯାଇଛି, ବେନାମୀ ଆକାଉଣ୍ଟ କରିଛନ୍ତି ଯେଉଁଭଳି ଭାବରେ କାଲି ରେଡ୍ ବେଳେ ବେନାମୀ ଆକାଉଣ୍ଟ ସାମ୍ନାକୁ ଆସିଥିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି ଏବେ।
ସତ୍ୟ ଦେଖନ୍ତୁ, ନବରଙ୍ଗପୁର ଯୋଉ ଉପଜିଲ୍ଲାପାଳ ଯିଏ ଥିଲେ ପ୍ରଶାନ୍ତ ରାଉତ, ବର୍ତ୍ତମାନ ସେ ଆୟ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଏବେ ଜେଲରେ ଅଛନ୍ତି। ତ ତାଙ୍କର ଯୋଉ ଦେଖିବେ କି ଯୋଉ ଅଚଳାଚଳ ସମ୍ପତ୍ତି ବାହାରିଥିଲା, ଠାବ ହୋଇଥିଲା, ତାହାର ବର୍ତ୍ତମାନ ତନାଘନା କରାଯାଉଛି। କାହିଁକିନା ମୋଟ 5 କୋଟି 21 ଲକ୍ଷ ଟଙ୍କା ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି, ଯାହାକି 506% ଆୟଠାରୁ ଅଧିକା ସମ୍ପତ୍ତି ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ନଗଦ 3 କୋଟି 2 ଲକ୍ଷ ଟଙ୍କା ମିଳିଛି, ତାହାର ସେ ହିସାବ ଦେଇପାରିନଥିଲେ, ତାହା ମଧ୍ୟ ଯାଞ୍ଚ ଚାଲିଛି। ବର୍ତ୍ତମାନ ତାଙ୍କ ନାଁରେ ଯୋଉ 5ଟି ବେନାମୀ ଆକାଉଣ୍ଟ ରହିଛି, ଏହା ସହିତ ତାଙ୍କ ବ୍ୟକ୍ତିଗତ ଭାବରେ ଆଉ କୋଉ କୋଉ ସବୁ ଆକାଉଣ୍ଟ ରହିଛି, ସେସବୁ ବାବଦରେ ତଥ୍ୟ ଜାଣିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି। ବ୍ୟାଙ୍କ ମଧ୍ୟ ତାଙ୍କୁ ଡିଟେଲ୍ସ ଲେଖିବା ଦେବା ପାଇଁ କୁହାଯାଇଛି ଯେ କେଉଁ ଆକାଉଣ୍ଟରେ କେତେ ଟଙ୍କା ରହିଛି, କେବେଠାରୁ ସବୁ ଆକାଉଣ୍ଟ ଗୁଡ଼ିକ ଖୋଲା ଯାଇଥିଲା, କିଭଳି ଭାବରେ ଟ୍ରାଞ୍ଜାକ୍ସନ ରହିଥିଲା, ସେଗୁଡ଼ିକ ବାବଦରେ ଡିଟେଲ୍ସ ତଥ୍ୟ ଦେବା ପାଇଁ ଯାହାକି ବ୍ୟାଙ୍କ କର୍ତ୍ତୃପକ୍ଷକୁ ଚିଠି ଲେଖିଛି ଭିଜିଲାନ୍ସ। ଏ ସହିତ ଦେଖିବେ, ଯେଉଁଦିନ ଭିଜିଲାନ୍ସ ଯେତେବେଳେ ରେଡ୍ ହେଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ପରଦିନ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସେଦିନ ମଧ୍ୟ ତାଙ୍କ ପତ୍ନୀଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ପତ୍ନୀଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ, ଯାହାକି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନୋଟିସ କରାଯିବ। ହୁଏତ ସେ ରାଉରକେଲା ଯାଇପାରନ୍ତି କିମ୍ବା ତାଙ୍କ ଭୁବନେଶ୍ୱର ବାସଭବନରେ ଆସି ମଧ୍ୟ ଭିଜିଲାନ୍ସ ପଚରାଉଚରା କରିପାରେ। ତ ବର୍ତ୍ତମାନ ସେଥିରେ ଏହା ସହିତ ତାଙ୍କ ମେଲକୁ ଯୋଉ ରହିଛି, ମେଲକୁ ମଧ୍ୟ ଅନେକ କିଛି ମେସେଜ ଆସୁଥିଲା, ସେ ମେଲର ମେସେଜକୁ ନେଇକି ମଧ୍ୟ ତନାଘନା କରୁଛି ଭିଜିଲାନ୍ସର ଫାଇନାନ୍ସ ୱିଙ୍ଗ ଆଉ IT wing. କାହିଁକିନା ଯୋଉ ଯେହେତୁ କୁହାଯାଉଛି ବେନାମୀ ଆକାଉଣ୍ଟ କଥା କୁହାଯାଉଛି, ଯେ ସବୁ ମେସେଜ ଆସୁଛି, ସବୁଗୁଡ଼ିକୁ ମଧ୍ୟ ଭେରିଫାଏ କରାଯାଉଛି, କୋଉଠୁ କୋଉଠୁ ମେଲ ଆସୁଛି, କୋଉ ବ୍ୟାଙ୍କରୁ ମେଲ ଆସୁଛି, ସେଗୁଡ଼ିକୁ ଅଧିକ ଛାନଭିନ କରାଯାଉଛି। ଏ ସହିତ ପୂର୍ବରୁ ଯେମିତି ଆମେ କହୁଥିଲେ ଡିଜିଟାଲ ଇନଭେଷ୍ଟମେଣ୍ଟ କଥା, କ୍ରିପ୍ଟୋ କରେନ୍ସି ବା ବିଟ୍ କଏନ୍, ଏଭଳି କିଛି ତାଙ୍କର ୱାଲେଟ ରହିଛି କି, ଏଭଳି କିଛି ଇନଭେଷ୍ଟମେଣ୍ଟ ରହିଛି କି, ସେଗୁଡ଼ିକୁ ମଧ୍ୟ ଅଧିକ ଛାନଭିନ କରାଯାଉଛି। ତ ଯଦି କହିପାରିବା, ଯଦି ତଦନ୍ତରେ ଯଦି ଆବଶ୍ୟକ ପଡେ, ହୁଏତ ତାଙ୍କୁ ମଧ୍ୟ ରିମାଣ୍ଡରେ ଭିଜିଲାନ୍ସ ଆଣିପାରେ।
ଯିଏ ପ୍ରଶାନ୍ତଙ୍କର ପତ୍ନୀ ରହିଛନ୍ତି, ତାଙ୍କ ନାଁରେ ବି ମାମଲା ରୁଜୁ ହୋଇଛି, କୋଉ ଆଧାରରେ?
ଦେଖନ୍ତୁ, ଦେଖିବେ ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେତେବେଳେ ଅଭିଯୋଗ କରୁଥିଲେ ଗୋଟିଏ ପରେ ଗୋଟିଏ, ଏ ଦେଖିବେ ତାଙ୍କର ନବରଙ୍ଗପୁର, ଭୁବନେଶ୍ୱର ଯୋଉ ଭଳିଆ ନଗଦ ଟଙ୍କା ମିଳୁଥିଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଥିଲା, ବେନାମୀ ଆକାଉଣ୍ଟ ଥିଲା, ସେ ନିହାତି ଭାବରେ ତାଙ୍କ ପତ୍ନୀ ମଧ୍ୟ କୋଉଠି ନା କୋଉଠି ତାଙ୍କୁ ଏଇଟା ଗୋଟେ ପ୍ରକାର ଏଇଟା ଗୋଟେ ସୁଯୋଗ ଦଉଥିଲେ। ତ ଏହା ସହିତ ତାଙ୍କ ନାଁରେ ମଧ୍ୟ କିଛି ଆକାଉଣ୍ଟ ଥିବା କଥା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି। ତ ବର୍ତ୍ତମାନ ଦେଖିବେ କି ଭିଜିଲାନ୍ସ ପତ୍ନୀଙ୍କ ନାମରେ ମଧ୍ୟ ଏଇଟା ଗୋଟେ ମାମଲା।
ପତ୍ନୀଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ମାମଲା ରୁଜୁ କରିଛି ଏବଂ ବେନାମୀ ଆକାଉଣ୍ଟକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ବ୍ୟାଙ୍କକୁ ମଧ୍ୟ ରିପୋର୍ଟ ମଗାଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।